ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କ୍ଲାସ୍ ଜ୍ଞାନଗଙ୍ଗାକୁ। ତ ଆଜି ଆମେ ଦେଖିବା କାଉଣ୍ଟିଂ ଫିଗରରେ ସ୍କୋୟାର କେମିତି କାଉଣ୍ଟ କରିବା। ତ ୟା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ କାଉଣ୍ଟିଂ ଫିଗରରେ ଟ୍ରାଙ୍ଗେଲ୍ କେମିତି କାଉଣ୍ଟ କରୁଥିଲେ। ତ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଏ ଚ୍ୟାନେଲର ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ସେଠି ଦେଖିପାରିବେ, ନହେଲେ ଚ୍ୟାନେଲରୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଗୋଟେ ପିକ୍ଚର ଦେଇଥିବ, ଗୋଟେ ଫିଗର ଦେଇଥିବ, ସେଥିରୁ ଆମେ କେମିତି ସ୍କୋୟାର କାଉଣ୍ଟ କରିବା। ତ ସପୋଜ ଆମକୁ ଏମିତି ଗୋଟେ ପିକ୍ଚର ଦେଇଥିବ, ଫଣ୍ଡାମେଣ୍ଟାଲ ବୁଝିବା ପାଇଁ ଆମେ ଗୋଟେ ଛୋଟ ଫିଗରଟେ ନେବା। ତ ଏ ଫିଗରରେ ଦେଖିଲେ ଆମକୁ ଗୋଟେ ସ୍କୋୟାର ଦେଇଛି ବା ଛୋଟ ଫିଗର ଅଛି ଦେଇଛି, ପଚାରିଛି ଆମକୁ କେତେଟା ସ୍କୋୟାର ଅଛି ତା ଭିତରେ। ତ ଆମେ ଯେତେବେଳେ ବି ସ୍କୋୟାର କାଉଣ୍ଟ କରିବା, ତା ପାଇଁ ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ସେଥିରେ କେତେଟା ରୋ ଅଛି ଆଉ କେତେଟା କଲମ ଅଛି, ତାକୁ ସବୁବେଳେ ଆମକୁ ମାଇଣ୍ଡ ଆଣିବାକୁ ପଡ଼ିବ। ତ ରୋ କହିଲେ କ'ଣ ବୁଝିବା ନା, ଇଏ ହେଉଛି ରୋ ଆପଣଙ୍କର ଆଉ ଇଏ ହେଲା କଲମ, ଠିକ ଅଛି। ତ କେତେଟା ରୋ ଅଛି? ଗୋଟେ ରୋ, ଦୁଇଟା ରୋ, ଇଏ ମଧ୍ୟ କଲମ ଏଠି ଗୋଟେ, ଏଠି ଗୋଟେ, ଠିକ ଅଛି। ତ ଆପଣଙ୍କ ରୋ ହେଇଗଲା କେତେଟା? ଦୁଇଟା। କଲମ ମଧ୍ୟ ଆପଣଙ୍କର ହେଇଗଲା ଦୁଇଟା। ତ ଇଏ କୋଉ କେସ୍ କଥା କହୁଛି ନା, ଯୋଉ ଜାଗାରେ ରୋ ଆଉ କଲମ ସମାନ ଥିବ, ଠିକ ଅଛି। ଯେତିକିଟା ରୋ ଥିବ ଆପଣଙ୍କର ସେତିକିଟା କଲମ ଥିବ। ତ ଆମେ ସେ ଜାଗାରେ କ'ଣ କରିପାରିବା ନା, ତା ପାଇଁ ଆମେ କୋଉ ଟ୍ରିକ୍ସ ୟୁଜ୍ କରିବା ନା, ଆମେ ଦେଖିଲେ କେତେଟା ରୋ ଅଛି, ଦୁଇଟା ରୋ ଅଛି ଆଉ ଦୁଇଟା କଲମ ଅଛି, ଠିକ ଅଛି। ଦୁଇଟା ରୋ, ଦୁଇଟା କଲମ। ତ ଆମେ ସେ ଜାଗାରେ କ'ଣ କରିପାରିବା ନା, ଯୋଉ ଜାଗାରେ ରୋ ଆଉ କଲମ ସମାନ ଥିବ, ତ ଆମେ କ'ଣ କରିପାରିବା, ତାର ସିମ୍ପଲ ଦୁଇଟା ଜାଗାର ଯେତିକିଟା ଆମର ଥିବ ବା କାଉଣ୍ଟିଂରେ ଆମେ ଯେତିକି ସଂଖ୍ୟା ପର୍ଯ୍ୟନ୍ତ ଯାଉଥିବା ତାର ସ୍କୋୟାର କରିଦେବା। 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର is equal to 5। ତ ଆମର ଆନ୍ସର ହେଇଯିବ 5। ତ ଆମେ ଯଦି ଦେଖିବା ଗଣିକି, ତ ଇଏ ବଡ଼ ଗୋଟେ ସ୍କୋୟାର ଆଉ ଇଏ ଛୋଟ 1, 2, 3, 4। ତ କ'ଣ ହେଇଛି ନା 1 ପ୍ଲସ୍ 4, ଗୋଟେ ବଡ଼ ସ୍କୋୟାର ଆଉ ଗୋଟେ ଛୋଟ ସ୍କୋୟାର ମିଶିକି ପାଞ୍ଚଟା ସ୍କୋୟାର ହେଇଛି। ତ ଦେଖିବା ନେକ୍ସଟ ପିକ୍ଚରରେ କେମିତି କାଉଣ୍ଟ କରିବା। ତ ଦେଖିବା ଆମର କେତେଟା ରୋ ଅଛି, ଠିକ ଅଛି। କେତେଟା ରୋ ଅଛି ଆଗ ଦେଖିବା। ତ ରୋ ଅଛି ଆମର ଇଏ ଆପଣଙ୍କର ଗୋଟାଏ ରୋ, ଇଏ ଗୋଟେ ରୋ ଦୁଇଟା, ଇଏ ଗୋଟେ ରୋ ତିନିଟା, ଠିକ ଅଛି। ତ ତାପରେ ଆମେ ଦେଖିବା କଲମ ସ୍ଥିତି କେତେଟା ଅଛି। କଲମ ଯଦି ଆମେ ଦେଖିବା କେତେଟା ନା, ଇଏ ଆପଣଙ୍କର ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ। ତ ରୋ ଯେତିକି ଆପଣଙ୍କର କଲମ ମଧ୍ୟ ସେତିକି ହେଇଗଲା, ଠିକ ଅଛି। ତ ଏ କ'ଣ କେସ୍ ଆସିଲା ନା, ରୋ is equal to କଲମ ଆସିଲା। ତ ସେ ଜାଗାରେ ଆମେ କ'ଣ କରିବା ନା, ଗଣିଦେବା କେତେଟା ବକ୍ସ ଅଛି, 1 2 3, ଏପର୍ଯ୍ୟନ୍ତ 1 2 3। ତ ଆମେ କ'ଣ କରିବା ନା, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର କେତେ ହେଇଯିବ ଆପଣଙ୍କର? 1 ପ୍ଲସ୍ 4 ପ୍ଲସ୍ 9, 9 4 13, 1 14। ତ ଆପଣଙ୍କର ଆନ୍ସର ହେଇଯିବ 14। ତ ଇଏ ଗଲା ସିମ୍ପଲି ଆମେ ତାର ସ୍କୋୟାର କାଢ଼ିକି ଆଡ୍ କରିଦେଲୁ କୋଉ ଜାଗାରେ ନା, ଯୋଉଠି ରୋ ଆଉ କଲମ ସମାନ ଥିବ। ତ ଆମେ ବର୍ତ୍ତମାନ ଦେଖିବା ଯଦି ରୋ ଆଉ କଲମ ସମାନ ନଥିବ ତାହେଲେ କ'ଣ କରିବା। ତ ବର୍ତ୍ତମାନ ଆମେ ଦେଖିବା ଯୋଉଠି ରୋ ଆଉ କଲମ ସମାନ ନଥିବ, row is not equal to C। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତ ଆମେ ଦେଖିବା ଯଦି ରୋ ଆଉ କଲମ ସମାନ ନଥିବ, ତ ଆମେ ପ୍ରଥମେ କ'ଣ କରିବା ଦେଖିବା। ତ ଆମେ ଯଦି ଏଠି ଦେଖିବା କ'ଣ ଦେଇଛି ନା, ରୋ କେତେଟା ଦେଇଛି ଆପଣଙ୍କର, ରୋ ଦେଇଛି ଗୋଟେ, ଦୁଇଟା, ତିନିଟା। କଲମ ଯଦି ଦେଇଛି କେତେଟା ଦେଇଛି, 1, 2, 3, 4। ତ ଆପଣ ଚାରିଟା କଲମ ଆଉ ତିନିଟା ରୋ ଦେଇଛି। ତ ଆମେ ସେ ଜାଗାରେ କ'ଣ କରିବା, ତ ଆମେ ଦେଖିବା ହାଇଏଷ୍ଟ ନମ୍ବର କେତେ କେତେ ଅଛି, କଲମର ହାଇଏଷ୍ଟ ନମ୍ବର କ'ଣ ଅଛି ଆଉ ରୋର ହାଇଏଷ୍ଟ ନମ୍ବର କ'ଣ ଅଛି। ତ ଆମେ କ'ଣ କରିବା ନା, ସିମ୍ପଲ ରୋ ଆଉ କଲମକୁ ମଲ୍ଟିପ୍ଲିକେସନ ୱେରେ ଲେଖିବା। ତ ଦେଖିବା ପ୍ରଥମେ କ'ଣ କହିଲେ ନା, ରୋରେ ଆମର ତିନିଟା ରୋ ଅଛି, ତ ରୋର ହାଇଏଷ୍ଟ ନମ୍ବର ଅଛି 3 ଗୁଣନ କଲମର ହାଇଏଷ୍ଟ ନମ୍ବର କେତେ ଅଛି 4। ତ ଆମେ ତାପରେ କ'ଣ କରିବା ନା, ତାକୁ ଗୋଟେ ଗୋଟେ ରିଡ୍ୟୁସ୍ କରିକି ମଲ୍ଟିପ୍ଲିକେସନ କରି କରି ଲେଖିବା, କୋଉ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର 0 ନ ହେଇଛି। ତାମାନେ କ'ଣ ତିନିଟା ରୋ ଅଛି, ତାମାନେ ତାର ନେକ୍ସଟ ପଏଣ୍ଟରେ କ'ଣ ଲେଖିବା, ଗୋଟେ ରିଡ୍ୟୁସ୍ କରିଦେଲେ ଦୁଇଟା ରୋ ଇଣ୍ଟୁ ଚାରିଟା କଲମରୁ ଗୋଟେ କମେଇଦେଲେ ତିନିଟା କଲମ। ପୁଣି ନେକ୍ସଟ ଲେଖିବା ଗୋଟେ କମେଇକି 1 ଇଣ୍ଟୁ 2, ତାପରେ କ'ଣ ଗୋଟେ କମେଇଲେ 0 ହେଇଯିବ ଇଣ୍ଟୁ 1। ତ ମୁଁ କ'ଣ କହିଥିଲି ନା, 0 ପର୍ଯ୍ୟନ୍ତ ଆମକୁ ଲେଖିବାର ଅଛି। ତ ଏଠି ଆପଣଙ୍କର ଆନ୍ସର ହେଇଯିବ 0। ତ ବର୍ତ୍ତମାନ ଦେଖିବା 4 ଗୁଣନ 3 ସମାନ 12, 3 ଦୁଗୁଣେ 6, 2 କେ 2। ତ ଆପଣଙ୍କର ଆନ୍ସର ହେଇଯିବ କେତେ, 12 6 18 2 20, ଠିକ ଅଛି। ତ ଆପଣଙ୍କର ଆନ୍ସର ହେଇଗଲା କେତେ ନା 20ଟା ସ୍କୋୟାର ଏ ଜାଗାରେ ଅଛି। କୋଉଥିପାଇଁ କହିଲି ନା, ଯୋଉଠି Row is not equal to column ଥିବ, ମାନେ ରୋ ଆଉ କଲମ ସମାନ ନଥିବ। ତ ଯଦି ଆପଣମାନେ ଭାବିବେ ଯେ ଏଇ ଯୋଉଠି ରୋ ଆଉ କଲମ ସମାନ ଅଛି ତା ପାଇଁ ଗୋଟେ ଫର୍ମୁଲା, ଆଉ ଯୋଉଠି ରୋ ଆଉ କଲମ ସମାନ ଅଛି ତା ପାଇଁ ଗୋଟେ ଫର୍ମୁଲା, ନାଇଁ, ଦୁଇଟା ଯାକ ଏକା କନସେପ୍ଟ। ଦେଖିଲା ରୋ ଆଉ କଲମ ଯୋଉଠି ସମାନ ନଥିବ ଏମିତି କରିବା। ଯଦି ରୋ କଲମ ସମାନ ଥିବ, ମୁଁ ଆପଣଙ୍କୁ ଏଇଠି ଆଉଥରେ କହିଦେଉଛି, ଯଦି ରୋ ଆଉ କଲମ ସମାନ ଅଛି, ସପୋଜ ଇଏ ଆପଣଙ୍କର ଗୋଟେ ଏକ୍ଜାମ୍ପଲ, ଇଏ ଆପଣ ରୋ ଆଉ କଲମ ସମାନ ଅଛି, ତ ଏଇ ଜାଗାରେ ଆମେ କେମିତି କାଢିବା? ତ ଏଠି କ'ଣ ଦେଖିବା ନା କେତେଟା କଲମ, 1, 2, 3ଟା କଲମ, ରୋ କେତେ ଅଛି? ରୋ ମଧ୍ୟ ଆପଣଙ୍କର 3ଟା ଅଛି। ତ ସେଇ ଜାଗାରେ ଆପଣଙ୍କୁ କ'ଣ କହିଥିଲି, ରୋ ହଉ ବା କଲମ ହଉ ସବୁଥିର ସ୍କୋୟାରକୁ ଆଡ୍ କରିଦେବେ। କେତେ ହେଇଯିବ? 1, 4 ପ୍ଲସ୍ 9 14। ଠିକ ଅଛି। ତ ଇଏ ତ ଦେଖିଲେ ଆମେ ଯୋଉଠି ରୋ ଆଉ କଲମକୁ ସମାନ ଥିବ ଆଉ କୋଉଠି ସମାନ ନଥିବ। ତ ତାପରେ ଆମେ ଦେଖିବା ଗୋଟେ ନେକ୍ସଟ ଷ୍ଟେପ୍, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ ଆମେ ଫଣ୍ଡାମେଣ୍ଟାଲ କ'ଣ ଦେଖିଲେ ନା ଯଦି ଗୋଟେ ସ୍କୋୟାର ଅଛି ଆଉ ତା ଭିତରେ ଗୋଟେ ପ୍ଲସ୍ ଅଛି, ତା ମାନେ ସେଠି କେତେଟା ସ୍କୋୟାର ହଉଛି? 5ଟା ସ୍କୋୟାର ହଉଛି। ଜଷ୍ଟ ପୂର୍ବରୁ ଆମେ କାଲକୁଲେଟ୍ କରିଥିଲେ 5ଟା ସ୍କୋୟାର ଅଛି। ତ ୟା ବେସିସରେ ଆମେ ଗୋଟେ ପିକ୍ଚର ଦେଖିବା। ଠିକ ଅଛି। ତ ଇଏ ହେଇଗଲା ଆପଣଙ୍କର କ୍ୱେଶ୍ଚିନ୍। ତ ଏଥିରେ ପଚାରିଥିବ କେତେଟା ସ୍କୋୟାର ଅଛି। ତ ଆମେ ୟା ଫଣ୍ଡାମେଣ୍ଟାଲରେ ଦେଖିବା ଏଠି କେମିତି କାଢିବା। ତ ଆମେ କ'ଣ ଶିଖିଛେ ନା ଯେତେବେଳେ ଆମେ ସ୍କୋୟାର ଭିତରେ କେତେଟା ସ୍କୋୟାର ଅଛି ଗଣିବା ବା ଗୋଟେ ଫିଗର ଭିତରେ କେତେଟା ସ୍କୋୟାର ହେଲା, ପ୍ରଥମ କାମ ହେଲା କ'ଣ ଆମେ ରୋ ଆଉ କଲମ ଦେଖିକି ସ୍କୋୟାର ଫାଷ୍ଟ ବାହାର କରିଦେବା କେତେଟା ଅଛି। ତ ଆମେ ଯଦି ୟାର ରୋ ଦେଖିବା କେତେଟା, 1, 2, 3, 4ଟା ରୋ ହେଇଗଲା। କେତେଟା କଲମ ଅଛି? 1, 2, 3, 4। ତ ଆମେ ପ୍ରଥମେ ରୋ ଆଉ କଲମରୁ ସ୍କୋୟାରଟା କାଢିଦେବା କେତେ ହେଉଛି। କ'ଣ କରିବା କହିଥିଲି, 1 ସ୍କୋୟାର ଯୋଉଠି ରୋ ଆଉ କଲମ ସମାନ ଥିବ, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତ ଆମର 4ଟା ବକ୍ସ ଅଛି, ତେଣୁ ଆମେ 4 ପର୍ଯ୍ୟନ୍ତ ଲେଖିଲେ। ଯଦି ଆମର ଅଧିକା ବକ୍ସ ଥାନ୍ତା ତ ଆମେ ୟା ପରେ ମଧ୍ୟ ଅଲଗା ଅଧିକା କାଉଣ୍ଟ କରିପାରିଥାନ୍ତେ। 1 ପ୍ଲସ୍ 4 ପ୍ଲସ୍ 9 ପ୍ଲସ୍ 16, ତ ଆପଣଙ୍କର ଆନ୍ସର କେତେ ହେଇଯିବ? 30। ତ ଏଠି ଆପଣଙ୍କର କେତେଟା ସ୍କୋୟାର ଅଛି ନା ୟା ଭିତରେ 30ଟା ସ୍କୋୟାର ଅଛି। କିନ୍ତୁ ଏଇଠି ଆମର କାଉଣ୍ଟ ସରେ, ଆମେ ତ ବାହାର କାଉଣ୍ଟ କରିଦେଲେ, କିନ୍ତୁ ଭିତରେ ଇଏ ଗୋଟେ ସ୍କୋୟାର ରହିଯାଇଛି, ହଁ ନା ନାଇଁ, ଇଏ ତ କାଉଣ୍ଟ ହେଇନି। ତ ଏଇ ପିକ୍ଚରକୁ ଟିକେ ଲକ୍ଷ୍ୟ କରନ୍ତୁ, ଏଠି କ'ଣ ଅଛି? ସ୍କୋୟାର ଅଛି ଆଉ ଭିତରେ ଗୋଟେ ପ୍ଲସ୍ ସାଇନ୍ ଅଛି। ଭଲ ଭାବରେ ଦେଖନ୍ତୁ କ'ଣ କହିଲି ନା ଏଠି ଗୋଟେ ସ୍କୋୟାର ଅଛି ଆଉ ୟା ଭିତରେ ଗୋଟେ ପ୍ଲସ୍ ସାଇନ୍ ଅଛି। ପିକ୍ଚରକୁ ପଳେଇ ଆସନ୍ତୁ, ଏଠି ଆପଣ ସେଇ ଜିନିଷ ଦେଖିପାରୁଥିବେ। ତ ତା ପାଇଁ କ'ଣ ଅଛି? 5ଟା ଅଛି, ବାହାର କରିଥିଲେ ଯେତେବେଳେ। ତ ଏଇଭଳିଆ କେତେଟା ଆମ ପାଖରେ ଅଛି? ଗୋଟେ, 2ଟା, 3ଟା, 4ଟା। ତ ଗୋଟେ ପାଇଁ ଯଦି 5ଟା ହେଲା, 4ଟା ପାଇଁ କେତେ ହବ ଆପଣଙ୍କର? 20ଟା ହେଇଯିବ। ତ ଟୋଟାଲ ଆନ୍ସର ହେଇଯିବ ଆପଣଙ୍କର 50ଟା ସ୍କୋୟାର ଅଛି। ତ ଏମିତି ଯଦି ପିକ୍ଚର ଆସିବ ତା ଭିତରେ କ'ଣ ଅଛି ନା 50ଟା ସ୍କୋୟାର ଅଛି। ତ ସବୁବେଳେ ପିକ୍ଚର ଦେଖୁଥିବେ ଆଉ ଟିକେ ତାକୁ ମାଇଣ୍ଡ ଖର୍ଚ୍ଚ କରିକି କାଲକୁଲେଟ୍ କରୁଥିବେ। ଏଇଟା ଏତେ ବି କଷ୍ଟ ନୁହଁ ଯେ ଆପଣ ବାହାର କରିପାରିବେନି। ତ ଦେଖିବା ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍, ସେଥିରେ କେମିତି କାଉଣ୍ଟ କରିବା ଫିଗର। ଠିକ ଅଛି। ତ ସପୋଜ ଆପଣଙ୍କର ଏମିତି ଗୋଟେ ପିକ୍ଚର ଦେଇଛି, ତ ଇଏ ଗୋଟେ ଆପଣଙ୍କର ଫିଗର ଦେଇଛି ଏକ୍ଜାମରେ, ପଚାରିଛି ଏଥିରେ କେତେଟା ସ୍କୋୟାର ଅଛି। ତ ଫିଗର ଦେଖିଲା ପରେ ଆପଣ ଭାବୁଥିବେ ଯେ ୟାକୁ କେମିତି ସ୍କୋୟାର କାଢିବେ। ତ ପୁରା ଇଜି ଟ୍ରିକ୍ରେ ଆମେ ସ୍କୋୟାର କାଢିପାରିବା। ତ ସ୍କୋୟାର କାଢିବା ପାଇଁ ଆମେ କ'ଣ କରିବା ନା ପ୍ରଥମେ ଧ୍ୟାନ ଦେବା ଯେ କି ଆମର କେତେଟା ରୋ ଆଉ କଲମ ଅଛି। ଠିକ ଅଛି, କେତେଟା ରୋ ଆଉ କଲମ ଅଛି ପ୍ରଥମେ ଦେଖିବା। ତ ରୋ କେତେଟା ଅଛି ଗଣିଦେବା, ଗୋଟେ, 2ଟା, 3ଟା, 4ଟା। ଠିକ ଅଛି, କେତେଟା ରୋ ଅଛି? 4ଟା ରୋ। କେତେଟା କଲମ ଅଛି? 1, 2, 3, 4। ତ ଏଠି ରୋ ଆଉ କଲମ ସମାନ ଅଛି। ତ ଯୋଉଠି ସମାନ ଥିବ କ'ଣ କରିବା? ମୁଁ କହିଥିଲି ପ୍ରଥମେ 1ର ସ୍କୋୟାର, 2ର ସ୍କୋୟାର, ଯେତିଟା ବକ୍ସ ଅଛି ସେତିର ସ୍କୋୟାର ଆମେ ପ୍ରଥମେ କରିଦେବା। 1, 4, 9, 16, ଇଏ ବର୍ତ୍ତମାନ ହେଇଗଲା ଆପଣଙ୍କର କେତେ? 30। ଠିକ ଅଛି। ତ ପ୍ରଥମେ ଆମେ ବଡ଼ଟା ପାଇଁ କାଢ଼ିଦେଲେ 30ଟା। ତ ଟିକେ ପିକ୍ଚରକୁ ଭଲ ଭାବରେ ଦେଖନ୍ତୁ, ଧ୍ୟାନ ଦେଇ ଦେଖିଲେ ଆମେ କ'ଣ ଦେଖିପାରିବା ନା ୟା ଭିତରେ ମଧ୍ୟ ଆଉ ଗୋଟେ ସ୍କୋୟାର ଅଛି, ହଁ ନା ନାହିଁ? ତ ଯଦି ଆପଣ ଧ୍ୟାନ ଦେଇକି ପିକ୍ଚରକୁ ଦେଖିବେ, ମୁଁ ଯୋଉଟା ହାଇଲାଇଟ୍ କରିଦେଇଛି, ତ ଇଏ ମଧ୍ୟ ଗୋଟେ ସ୍କୋୟାର। ଯଦି ଆମେ ୟାକୁ ଏମିତି ବଙ୍କା କରିଦେବା ତ ଇଏ ମଧ୍ୟ ଗୋଟେ ସ୍କୋୟାର ହେଇଯିବ। ତ ୟା ଭିତରେ ମଧ୍ୟ ଆମେ ତାକୁ ସ୍କୋୟାର କାଢ଼ିବା। ଆମେ ସିନା ବାହାରଟା କାଢ଼ିଦେଲେ, ଭିତର ସ୍କୋୟାରଟା ମଧ୍ୟ ଅଛି, ତାକୁ କେମିତି କାଢ଼ିବା? ସେଇ ସିମ୍ପଲ ଫର୍ମୁଲା। ତ ସେଠି ରୋ ଆଉ କଲମ ଦେଖିବା କେତେ ଅଛି ନା କାଲକୁଲେଟ୍ କରିଦେଲେ କେତେଟା ରୋ? 1, 2, 3, 4, ଚାରିଟା ରୋ ହେଇଗଲା। କଲମ ସେମିତି ଗଣିଦେବା, 1, 2, 3, 4, ଆପଣ ଚାରିଟା କଲମ। ତ ଆମେ ଏଠି ଦେଖିଛେ ଚାରିଟା କଲମ ଆଉ ଚାରିଟା ରୋ ପାଇଁ ଆନ୍ସର କେତେ ହେଉଥିଲା? 30 ହେଉଥିଲା। ତ ଏଠି ଭିତରେ ଅଛି ମାନେ ଇଏ ମଧ୍ୟ ଆଡ୍ ହେଇଯିବ 30। ଠିକ ଅଛି, ଇଏ 30ଟା ହେଲା ବାହାର ପାଇଁ, ଇଏ 30ଟା ହେଲା ଆପଣ ଭିତରେ ଯୋଉ ସ୍କୋୟାର ଅଛି ତା ପାଇଁ। ତ ଆପଣଙ୍କୁ ଏଇଠି ଟିକେ ମାଇଣ୍ଡ ଲଗାଇବାକୁ ପଡ଼ିବ ଯେ ଆମେ ତ ଭିତରଟା ସିନା କରିଦେଲେ, ତ ଏଇଠି ଭିତରେ ଆଉ କିଛି ଛୋଟିଆ ସ୍କୋୟାର ମଧ୍ୟ ବଞ୍ଚି ଯାଇଛି, ହଁ ନା ନାହିଁ? ୟାକୁ ତ କୌଣସି ଭାବେ କାଲକୁଲେଟ୍ କରିନେ। ଯଦି ଦେଖୁଥିବେ ଆପଣ, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ହଁ ନା ନାହିଁ? ଇଏ ଦୁଇଟା ବଞ୍ଚି ଯାଇଛି। ତ ଆଉ ସେମିତି ଦୁଇଟା କୋଉଠି ବଞ୍ଚିଛି? ଇଏ ଗୋଟେ ସ୍କୋୟାର ଆଉ ଇଏ ଗୋଟେ ସ୍କୋୟାର। ଠିକ ଅଛି, ସେମିତି ଇଏ ଗୋଟେ ସ୍କୋୟାର ବଞ୍ଚି ଯାଇଛି ଆଉ ଇଏ ଗୋଟେ ଅଛି। ଏଠି ମଧ୍ୟ ଦୁଇଟା ରହିଯାଇଛି ଯୋଉଟା ଆମେ କାଉଣ୍ଟ କରିନାହିଁ। ତ ଇଏ କେତେଟା ହେଇଗଲା? 1, 2, 3, 4, 5, 6, 7, 8। ତ ଇଏ ହେଇଗଲା 8ଟା। ତଥାପି ମଧ୍ୟ ଆମର କାଉଣ୍ଟ ସରିନି, ଆହୁରି ବାକି ଅଛି। କ'ଣଟା ବାକି ଅଛି ନା, ଥରେ ପିକ୍ଚରକୁ ଭଲ ଭାବରେ ଦେଖନ୍ତୁ। ଆମେ ବାହାର କାଉଣ୍ଟ କରିଦେଲେ, ଭିତର ସ୍କୋୟାରକୁ କାଉଣ୍ଟ କରିଦେଲେ, ଯୋଉ ସ୍କୋୟାର ବାହାରେ ବଳିଥିଲା ତାକୁ ଦୁଇଟା କାଉଣ୍ଟ କରିଦେଲେ, ହଁ ନା ନାହିଁ ସବୁ? ତ ଏଇ ଯୋଉ ବାହାରେ ବଳିଥିଲା, ଥରେ ଦେଖନ୍ତୁ, ଏଇ ଯୋଉ ବାହାରେ ବଳିଛି ଦୁଇଟା ଆମେ ସ୍କୋୟାର କଲେ, ଏଇ ଦୁଇଟା ସହିତ ଯଦି ଆମେ ୟାକୁ ଏକ୍ସଟେନସନ କରିବା, ଇଏ ମଧ୍ୟ ଗୋଟେ ସ୍କୋୟାର ହବ ନା ନାହିଁ? ଦେଖନ୍ତୁ ଠିକରେ, ଯଦି ଆମେ ଏଇ ସ୍କୋୟାର ଦୁଇଟାକୁ ଜଏନ୍ କରି ଏକ୍ସଟେନସନ କରିବା ଏଠିକି, ତ ଇଏ ଗୋଟେ ସ୍କୋୟାର ମଧ୍ୟ ହେଇଯିବ। ଠିକ ଅଛି, ଇଏ ମଧ୍ୟ ସେମିତି ଆପଣଙ୍କର ଗୋଟେ ସ୍କୋୟାର ହେଇଯିବ, ଇଏ ଆପଣଙ୍କର ଗୋଟେ ସ୍କୋୟାର ହେଇଯିବ, ଆଉ ଇଏ ମଧ୍ୟ ଆପଣଙ୍କର ଗୋଟେ ସ୍କୋୟାର ହେଇଯିବ। ତ ଏଠି କେତେଟା ସ୍କୋୟାର ପାଇଲେ? ଆହୁରି ଚାରିଟା ସ୍କୋୟାର ପାଇଲେ। କଣଟା କଣଟା? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ। ତ ଆପଣଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଥିବ, ଭାବୁଥିବେ ତ ଆମେ ଏଇ ଦୁଇଟା ଯଦି ସ୍କୋୟାର କାଲକୁଲେଟ୍ କରୁଛେ, ତ ଏଠି ଦୁଇଟା ସ୍କୋୟାର ଅଛି, କିନ୍ତୁ ଏଇ ସ୍କୋୟାର ଦୁଇଟା ଆମେ ଯେତେବେଳେ ଏଇ ସ୍କୋୟାର କାଲକୁଲେଟ୍ କରୁଛେ ତା ଭିତରେ ରହିଯାଇଛି। ଠିକ ଅଛି, ଏଇ ସ୍କୋୟାର ଦୁଇଟା କୋଉଠି ଅଛି ନା, ଆମେ ଏଇ ସ୍କୋୟାର ଯେତେବେଳେ କାଲକୁଲେଟ୍ କରୁଥିଲେ ତା ଭିତରେ, ତାମାନେ ସେ ଏଇ 30 ଭିତରେ ଅଛି। ତ ଆମକୁ ଦେଖିଲେ କ'ଣ ନା ଏଇ ବାହାର ସ୍କୋୟାର ଦୁଇଟା ଗଣିଦେଲେ 8 ହେଇଗଲା। ତ ବର୍ତ୍ତମାନ ଆଉ କେତେଟା ଆସିଲା ନା ଇଏ ବାହାରେ ଚାରିଟା ସ୍କୋୟାର ଆସିଲା, ବଡ଼ ବଡ଼ ସ୍କୋୟାର। ତ ଏଠି କ'ଣ କରିବା ନା 4 ଆଡ୍ କରିଦେବା। ତ କେତେ ହେଇଯିବ? 30 30 60, 8 68, 4 72। ତ ଇଏ ହେଇଗଲା ଆପଣଙ୍କର ସ୍କୋୟାର କାଉଣ୍ଟ। ତ ଆମେ ଦେଖିଲେ ଏମିତି ଯଦି ପିକ୍ଚର ଥିବ ତ ସେଠି କେତେଟା ଅଛି? 72 ଅଛି। ତ ଯେମିତି ପିକ୍ଚର ଥିଲେ ମଧ୍ୟ ଆମେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ସ୍କୋୟାର କାଉଣ୍ଟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ନିଶ୍ଚିତ ଭାବରେ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଏମିତି ମଜାଦାର ଟ୍ରିକ୍ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।